ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ 2023ର। ତା ବିଷୟରେ ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଜିନିଷ ଜଣାଇବାକୁ ଚାହୁଁଛି। ଆପଣ ଭିଡ଼ିଓଟି ଦେଖି ସାରିବା ପରେ ଆପଣ କୌଣସି ଅନଲାଇନ୍ ୱେବସାଇଟ୍, ସରି, କୌଣସି ୱେବସାଇଟ୍ରେ ଯାଇକି ୟାର ନୋଟିଫିକେସନ୍ କି ଯାହା ବି ଆଡ଼ଭର୍ଟାଇଜମେଣ୍ଟ ଅଛି ଖୋଜିବାକୁ ପଡ଼ିବନି। ମୁଁ ଏଇ ଯେଉଁ ଭିଡ଼ିଓଟି ଅପଲୋଡ଼ କରୁଛି, ଏଇ ଭିଡ଼ିଓର ତଳେ ଯେଉଁ ଡିସ୍କ୍ରିପସନ୍ ବକ୍ସ ଅଛି, ତାପରେ ଗୋଟେ କ୍ଲିକ୍ କରିବେ। ତା ତଳେ PDF ଫାଇଲରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି, ସେଇଠି ଜଷ୍ଟ କ୍ଲିକ୍ କରିବେ, ଆପଣ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ ଯଦି ଆପଣ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେଇଥିବେ। ଏମିତି ଆଗକୁ ଭଲ ସରକାରୀ ଚାକିରି ଆପଣ ଗୋଟେ ସେକେଣ୍ଡରେ ଜାଣିପାରିବେ, ମୁଁ ଯେତେବେଳେ ଅପଲୋଡ଼ କରିବି ନୋଟିଫିକେସନ୍ ମାଧ୍ୟମରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶା ଗ୍ରାମ ପଞ୍ଚାୟତ recruitment for 2023, salary 33,100 ଟଙ୍କା। ତ ସାଲେରୀ ରହିବ 33,100 ଟଙ୍କା। ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ ଅଛି 2023ର। କ'ଣ ଅଛି, ସିଷ୍ଟମ କ'ଣ, ତଳକୁ ଗୋଟି ଗୋଟି କରି ଦେଖିବା। Apply online for all post Odisha government jobs for March 8, 2023। ତ ଆପ୍ଲାଇ ହେଉଛି ଅନଲାଇନ୍ କେବଳ କରିପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ହେଉଛି ମାର୍ଚ୍ଚ ମାସ 18 ତାରିଖର। ତ କ'ଣ ୟାର ପ୍ରୋସିଜର ଦେଖନ୍ତୁ। District Child Protection Unit, DCPU, now publish latest job updates for the vacancy requirements of superintendents, counselor, house father, house mother, paramedical staff, accountants, cook, educator, helper and others. ତ ଏଇଗୁଡ଼ା ଭେକେନ୍ସି ଅଛି ଆପଣଙ୍କର ଟୋଟାଲ। ତ ଗୋଟିଏ ଗୋଟିଏ ଭେକେନ୍ସି ବିଷୟରେ ଜାଣିବା ତଳକୁ ତଳକୁ ହିଁ, ତା ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ ତଳକୁ। ତ ଏଇଠି ଦେଖନ୍ତୁ, ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ 2023। ତ ଆପଣ ଯେଉଁ ରିକ୍ୱାୟାର୍ଡ କ୍ରାଇଟେରିଆ ତାର ରହିବ, କ୍ରାଇଟେରିଆ କ'ଣ କ'ଣ ରିକ୍ୱାୟାର ଅଛି, ସେଇଟା ଗୋଟି ଗୋଟି ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନରେ ଲେଖିଛି ଏଜ୍ ଲିମିଟ୍, ବୟସ ସୀମା। ଏଇଠି ଦେଖନ୍ତୁ, ସାଲେରୀ, ଦରମା କେତେ ରହିବ। ଇମ୍ପୋର୍ଟାଣ୍ଟ ନୋଟ୍ସ, ୟା ଉପରେ ନୋଟ୍ସ କ'ଣ ଇମ୍ପୋର୍ଟାଣ୍ଟ ଅଛି ସବୁ। ଇମ୍ପୋର୍ଟାଣ୍ଟ ଡେଟ୍ସ, ଡେଟ୍ ବିଷୟରେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ଏଥିରେ ଲାଗିବ। ସିଲେକ୍ସନ୍ ପ୍ରୋସେସ୍, କ'ଣ ସିଲେକ୍ସନ୍ ପ୍ରୋସେସ୍ କେଉଁ ଟାଇପ୍ର ରହିବ। ଆପ୍ଲିକେସନ୍ ଫି କ'ଣ ରହିବ ଆଉ କେମିତି ଆପ୍ଲାଏ କରିବେ। ଏଇସବୁ ଯେଉଁ ଡିଟେଲ୍ସ ଗୋଟି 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 ଲେଖା ହେଇଛି, ଏଇ ସବୁ ଡିଟେଲ୍ସ ଗୁଡ଼ିକ ତଳକୁ ଧୀରେ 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 ଗୋଟେ ଗୋଟେ ଶ୍ରେଣୀରେ ଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଶ୍ରେଣୀ ବତେଇ ବତେଇ ଯିବି। ଭିଡ଼ିଓ ଟିକେ ଧ୍ୟାନରେ ଦେଖନ୍ତୁ। ଯଦି ଆପଣ କାଟିଦେବେ ଆଉ ବୁଝିପାରିବେନି କ'ଣ ଅଛି ୟାର, ଆପ୍ଲାଏ କେମିତି କରିବେ, ଡକୁମେଣ୍ଟ କ'ଣ। ତ କାଟିବେନି, ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟି ବହୁତ ଛୋଟ, ବେଶୀ ଅଧିକ ବଡ଼ ନାହିଁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ 2023 ଡିଟେଲ୍ସରେ ଅଛି। ଅର୍ଗାନାଇଜେସନ୍ ନେମ୍ କ'ଣ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍। ତାପରେ ଦୁଇରେ କାଟେଗୋରୀ କ'ଣ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ଅଛି। ତାପରେ 3 ନମ୍ବର ଦେଖନ୍ତୁ, ପୋଷ୍ଟ ଗୁଡ଼ିକର ନାଁ ସବୁ ଏଇଠି ଅଛି। ହାଉସ୍ ଫାଦର ଅଛି, ହାଉସ୍ ମଦର ଅଛି, paramedical staff, accountant, cook, educator ଆଉ ହେଲ୍ପର, ସୁପରିଟେଣ୍ଡେଣ୍ଟ ଆଉ ଅଦର୍ସ ବି ଅଛି। ତାପରେ ଦେଖନ୍ତୁ, 4 ନମ୍ବରଟା ତଳକୁ ଯିବା। ଆପଣଙ୍କୁ ଯୋଉଟା ଚଏସ୍ ଲାଗିବ, ଆପଣ ସେଇ ଜବ୍ଟାକୁ ଆପ୍ଲାଏ କରିବେ। ତାପରେ ତଳକୁ ଚାଲନ୍ତୁ, ଦେଖନ୍ତୁ ଆପ୍ଲାଏ, ଗୋଟେ ସେକେଣ୍ଡ, ଏଇଠି ଦେଇଛି। ଦେଖନ୍ତୁ, ଆପ୍ଲିକେସନ ମୋଡ୍ କ'ଣ ଅଛି, ଅନଲାଇନ୍ ମୋଡ୍ ଅଛି। ଅନଲାଇନ୍ ହିଁ କେବଳ ଆପ୍ଲାଏ ହେବ, ଅଫଲାଇନରେ ହେବନି। ତାପରେ ଦେଖନ୍ତୁ, 5 ନମ୍ବରରେ କ'ଣ ଅଛି, କିଏ ଆପ୍ଲାଏ କରିପାରିବେ। ଓଡ଼ିଶାର ଯେକୌଣସି କ୍ୟାଣ୍ଡିଡେଟ୍ ଯେକୌଣସି ଜିଲ୍ଲାରୁ ଆପ୍ଲାଏ କରିପାରିବେ, ସେ କୌଣସି ବ୍ଲକ ହଉ। ଏଇ ଜବ୍ଟା ଓଡ଼ିଶାର ଯେକୌଣସି କୋଣରୁ କେହି ବି ଆପ୍ଲାଏ କରିପାରିବେ। ତା ଦେଖନ୍ତୁ, 6 ନମ୍ବରରେ ଲେଖା ହେଇଛି ଜଏନିଂ ପ୍ଲେସ୍ କ'ଣ ରହିବ। 6 ନମ୍ବରରେ ଦେଖନ୍ତୁ, ଆପଣଙ୍କ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଜଏନିଂ ରହିବ, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଓଡ଼ିଶାର କୌଣସି ବି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ତଳକୁ ଦେଖିବା ଆଉ। ଏଇଠି ଦେଖନ୍ତୁ, 7 ନମ୍ବରରେ କ'ଣ ଦେଇଛି। 7 ନମ୍ବରରେ ଲାଷ୍ଟ ଡେଟ୍ ରହିବ 6/4/2023, ମାନେ 6 ହେଲେ ଆମର 6 ତାରିଖ ଅପ୍ରିଲ ମାସ 2023 ଲାଷ୍ଟ ଡେଟ୍ ଅଛି। ତାପରେ 8 ନମ୍ବରରେ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଦୁହିଁ ଯାକ ମେଲ୍ ଆଉ ଫିମେଲ୍, ପୁରୁଷ ମହିଳା ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ 2023ର ଆପଣ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ତଳକୁ ଗୋଟି ଗୋଟି କରିନା ଦେଖିବା। ଚାଲନ୍ତୁ ଦେଖନ୍ତୁ, ଏଠି ଲେଖିଛି ଏଜୁକେସନାଲ କ୍ୱାଲିଫିକେସନ୍, ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର, ଚାଲନ୍ତୁ ଦେଖିନେବା। ହାଉସ୍ ଫାଦର ମଦର ପାଇଁ କ୍ୟାଣ୍ଡିଡେଟ୍ସଙ୍କର ଯୋଗ୍ୟତା ରହିବା ଦରକାର ଗ୍ରାଜୁଏଟ୍, ଯେକୌଣସି ଡିସିପ୍ଲିନ୍ ଆର୍ଟସ ସାଇନ୍ସରେ, ଆର୍ଟସ ଆଉ ସାଇନ୍ସରେ ଆପଣ ଗ୍ରାଜୁଏଟ୍ ହେବା ଦରକାର। ତ ଦ୍ୱିତୀୟଟି ଦେଖନ୍ତୁ, ହାଉସ୍ କିପର। ହାଉସ୍ କିପର ପାଇଁ କ'ଣ ରହିଛି? ଅଷ୍ଟମରୁ ଦଶମ ପାସ୍, ଯେକୌଣସି ବୋର୍ଡ଼ରୁ ହେଲେ ଚଳିବ, ସେ ଓଡ଼ିଆ ବୋର୍ଡ଼ ହଉ କି ଇଂଲିଶ ମିଡ଼ିୟମ। ଦୁଇ ଗଲା। 3 ନମ୍ବର ଦେଖନ୍ତୁ, 3 ନମ୍ବରରେ କ'ଣ ଅଛି? Paramedical staff. Paramedical ଷ୍ଟାଫ୍ରେ ବି ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ଆପଣଙ୍କର ରହିବା ଦରକାର। ଆପଣ କମ୍ପାଉଣ୍ଡର ପଢ଼ିଥିବା ଦରକାର, ନଚେତ୍ ଫାର୍ମାସିଷ୍ଟ, ନଚେତ୍ ହୋମିଓପାଥି। ଏଇ ତିନିଟାରୁ ଯଦି ଯାହା ବି ପଢ଼ିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, 4 ନମ୍ବର ଆକାଉଣ୍ଟାଣ୍ଟ ଅଛି। ଆକାଉଣ୍ଟାଣ୍ଟରେ ଯେଉଁ ଶିକ୍ଷାଗତ ଯୋଗ୍ୟତା କ'ଣ? ପିଜି କରିଥିବା ଦରକାର କମର୍ସ ଆଉ MBA finance ବାଲା। କ'ଣ ପାଇଁ ଆକାଉଣ୍ଟଟା ଟିକେ ମ୍ୟାଥମେଟିକ୍ସ ଉପରେ ଅଧିକ ଆସିବ ତ, ବ୍ୟାଙ୍କିଂ ଟାଇପ୍ର, ତ ସେଥିପାଇଁ ସେଠି ମାଗିଛି କମର୍ସ ଆଉ MBA। ତେଣୁ 5 ନମ୍ବରରେ ଅଛି କୁକ୍। କୁକ୍ରେ କ'ଣ ଲେଖିଛି? ଏଇ ଅଷ୍ଟମରୁ ଦଶମ କୌଣସି ବୋର୍ଡ଼ରୁ ଚଳିବ, ସେ ଓଡ଼ିଆ ହଉ କି ଇଂଲିଶ ହଉ। ତାପରେ ଏଇଟା ଦେଖନ୍ତୁ, 6 ନମ୍ବରରେ ଟିଚର୍ସ ଅଛି। ଟିଚର୍ସ ପାଇଁ କ'ଣ ଲେଖିଛି? BSc complete ହେଇଥିବ କୌଣସି ୟୁନିଭର୍ସିଟିରୁ, ଆପଣ ଆପ୍ଲାଏ କରିପାରିବେ। ଛଅଟା ଭେକେନ୍ସି ଗଲା, ତଳେ ଆହୁରି ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, 7 ନମ୍ବରରେ ଅଛି ହେଲ୍ପର। ହେଲ୍ପରର ଶିକ୍ଷାଗତ ଯୋଗ୍ୟତା ଅଷ୍ଟମରୁ ଦଶମ ଭିତରେ, ଆରାମସେ ଯେକୌଣସି ବୋର୍ଡ଼ରୁ। ତାପରେ 8 ନମ୍ବର ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ଅଛି। ସୁପରିଟେଣ୍ଡେଣ୍ଟର ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର master degree in social work, social ୱାର୍କରେ master degree ହେବା ଦରକାର। ତାପରେ ଏଠି ଲେଖା ହେଇଛି psychology and anthropology with computer knowledge. ଏଇ କମ୍ପ୍ୟୁଟର ନଲେଜ, ଆନ୍ଥ୍ରୋପୋଲୋଜି, ସାଇକୋଲୋଜିରେ ଆପଣଙ୍କର ଡିଗ୍ରୀ ଥିବା ଦରକାର। ତାପରେ ଦେଖନ୍ତୁ, 9 ନମ୍ବରରେ ଅଛି ଆପଣଙ୍କର ୟୋଗା ଟିଚର, ଯୋଗ ଟିଚର। ତ ଇଏ ତାର କ୍ୟାଣ୍ଡିଡେଟ୍ର କ୍ୱାଲିଫିକେସନ ରହିବ BA with BPEd। ତାପରେ ଦେଖନ୍ତୁ, 10 ନମ୍ବର ଭେକେନ୍ସିରେ ଅଛି art and craft music teacher. ତ ମ୍ୟୁଜିକ୍ ଟିଚର ଅଛି, ତାଙ୍କର କ୍ୱାଲିଫିକେସନ ରହିବା ଦରକାର ବ୍ୟାଚଲର ଫାଇନ୍ ଆର୍ଟରେ, ଆର୍ଟ ସେ କରିଥିବା ଦରକାର ବ୍ୟାଚଲର ଡିଗ୍ରୀ। ତାପରେ ଦେଖନ୍ତୁ, 11 ନମ୍ବରରେ ଅଛି କାଉନସେଲର। ତ ଆପଣଙ୍କର ଏଥିରେ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର master degree psychology, sociology, social work, social science with computer knowledge. ଏଗୁଡ଼ାକରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର। ତା ଦେଖନ୍ତୁ, ଆଉ ଗୋଟେ ଅଛି, ଏଠି ଲେଖା ହେଇଛି ପ୍ରୋବେସନ ଅଫିସର। ତା ପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର? ଦେଖନ୍ତୁ, post graduate degree in psychology, sociology, social work, social science with computer knowledge. ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର। ଚାଲନ୍ତୁ ତଳକୁ, ଆପଣଙ୍କର ଭେକେନ୍ସିର ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା ପଞ୍ଚାୟତ recruitment vacancy details. House father ମଦରରେ 2ଟି ପୋଷ୍ଟ ଅଛି, ହାଉସ୍ କିପରରେ ଗୋଟିଏ ପୋଷ୍ଟ ଅଛି, ପାରାମେଡିକାଲ ଷ୍ଟାଫରେ ଗୋଟିଏ ପୋଷ୍ଟ ଅଛି, ଆକାଉଣ୍ଟାଣ୍ଟରେ ଗୋଟିଏ ପୋଷ୍ଟ ଅଛି, କୁକ୍ରେ ଗୋଟିଏ ପୋଷ୍ଟ ଅଛି। ଦେଖନ୍ତୁ, ସୁପରିଟେଣ୍ଡେଣ୍ଟରେ ବି ଗୋଟିଏ ପୋଷ୍ଟ ଅଛି, ୟୋଗା ଟିଚରରେ ବି ଗୋଟିଏ ପୋଷ୍ଟ ଅଛି, art and craft music teacher ବି ଗୋଟିଏ ପୋଷ୍ଟ, କାଉନସିଲରରେ ବି ଗୋଟିଏ ପୋଷ୍ଟ, ପ୍ରୋବେସନ ଅଫିସରରେ ବି ଗୋଟିଏ ପୋଷ୍ଟ, ହେଲ୍ପରରେ ବି ଗୋଟିଏ ପୋଷ୍ଟ, ଆଉ ଆମର ଟିଚରରେ ବି ଗୋଟିଏ ପୋଷ୍ଟ। ଏଇଟା ପୋଷ୍ଟ ଚାଲି, ଭେକେନ୍ସି ଚାଲିଲା। ୟା ପରେ ଏଜ୍ ଲିମିଟଟା ତଳକୁ ଅଛି, ଚାଲନ୍ତୁ ସେଇଟା ବି ବତେଇ ଦଉଛି। ଦେଖନ୍ତୁ, ମିନିମମ୍ ଏଜ୍ 18ରୁ 21 ବର୍ଷ ରହିବ ମିନିମମ୍ ଏଜ୍, ମ୍ୟାକ୍ସିମମ୍ ଏଜ୍ 45 ବର୍ଷ ରହିବ। ଏଜ୍ ରିଲାକ୍ସେସନ୍ କ'ଣ ରହିବ? As per government rules, government rule ହିସାବରେ ଏଜ୍ ରିଲାକ୍ସେସନ୍ ରହିବ। ଚାଲନ୍ତୁ, ଏଜ୍ ରିଲାକ୍ସେସନ୍ କ'ଣ କାହା ପାଇଁ କେତେ ଅଛି ଦେଖିନେବା। OBC ପାଇଁ 3 ବର୍ଷ, ST, SC, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD, SC, ST ପାଇଁ 15 ବର୍ଷ। ଚାଲନ୍ତୁ ତଳକୁ। ଏବେ ଦେଖନ୍ତୁ ସାଲେରୀ। ମୁଁ ସେତେବେଳେ କେତେଟି ଭେକେନ୍ସି ଥିଲା କହିଥିଲି, ଏବେ ଏଜ୍ ରିଲାକ୍ସେସନ୍ ସରିଗଲା, ଏବେ ସାଲେରୀ ଦେଖନ୍ତୁ। ହାଉସ୍ ଫାଦର ମଦର ପାଇଁ 14,564 ଟଙ୍କା ସାଲେରୀ ରହିବ, ମନ୍ଥଲି ସାଲେରୀ, ଏଇଟା ମାସକୁ ସାଲେରୀ। 2 ନମ୍ବର ହାଉସ୍ କିପର ପାଇଁ 7,944 ମନ୍ଥଲି, ପାରାମେଡିକାଲ ଷ୍ଟାଫ୍ ପାଇଁ 11,916 ଟଙ୍କା ମାସକୁ, ଆକାଉଣ୍ଟାଣ୍ଟ ପାଇଁ 18,536 ଟଙ୍କା ମାସକୁ, କୁକ୍ ପାଇଁ 9,930 ମାସକୁ, ସୁପରିଟେଣ୍ଡେଣ୍ଟ ପାଇଁ 33,100 ଟଙ୍କା ମାସକୁ ଦରମା, ୟୋଗା ଟିଚର ପାଇଁ 10,000 ମାସକୁ। ତାପରେ ଦେଖନ୍ତୁ, ଆର୍ଟ କ୍ରାଫ୍ଟ ମ୍ୟୁଜିକ୍ ଟିଚର ପାଇଁ 10,000 ମାସକୁ ଦରମା, କାଉନସିଲର ପାଇଁ 23,170 ମାସକୁ, ପ୍ରୋବେସନ ଅଫିସର 23,170, ହେଲ୍ପର 7,944, ଆଉ ଟିଚର ପାଇଁ 10,000 ରହିଲା। ଏଗୁଡ଼ା ଆପଣଙ୍କର ଦରମା ରହିବ ପ୍ରତି ମାସକୁ ପ୍ରତି ପୋଷ୍ଟ ନେଇକି। ତାପରେ ସିଲେକ୍ସନ ପ୍ରୋସେସ୍ କ'ଣ ଅଛି, ଚାଲନ୍ତୁ ଗୋଟେ ଗୋଟେ ଦେଖିଦେଉଛି। ଦେଖନ୍ତୁ, ସିଲେକ୍ସନ ପ୍ରୋସିଜର ପ୍ରୋସେସ୍ ଲେଖା ହେଇଛି, selected by process of career mark base। ଆପଣଙ୍କର ଯେଉଁ କ୍ୟାରିୟରରେ ଯେଉଁ ଆପଣ ପଢ଼ିଛନ୍ତି, ତା ଯେଉଁ ମାର୍କ ସିଟ୍ ଅଛି, ତାକୁ ବେସ୍ କରିକି ଏମାନେ ସିଲେକ୍ସନ କରିବେ। ତ ଆପ୍ଲିକେସନ, ତାପରେ ସିଲେକ୍ସନ ପାଇଁ ଆପଣଙ୍କର ଏଇଟା ହେଇଗଲା। ତାପରେ ଆପଣ ଯେଉଁ ଆପ୍ଲିକେସନ ପକେଇବେ, ତାର କ'ଣ ପଇସା ଅଛି। ଏଇଟା ଆପ୍ଲିକେସନ ଫି ନାହିଁ, ଏଇଟା ଫ୍ରି। ତ ଜେନେରାଲ କ୍ୟାଣ୍ଡିଡେଟ୍ସଙ୍କ ପାଇଁ free, EWS candidates also free, OBC candidates ବି ଫ୍ରି, ଟଙ୍କାଟେ ଲାଗିବନି ଆପଣଙ୍କୁ ଆପ୍ଲାଇରେ। ଦେଖନ୍ତୁ, PHD candidates ବି free, SC ST candidates no fee for all। ତ ଆପଣ ଯେକୌଣସି ବର୍ଗର ହୁଅନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିଯିବେ, ଆପଣଙ୍କୁ ଟଙ୍କାଟେ ବି ଫି ଲାଗିବନି। ତାପରେ ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ଅଫିସ ରିକ୍ରୁଟମେଣ୍ଟ 2023ର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଦରକାର ଅଛି। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରେଡ଼ି ରଖିବେ, certificate indicating date of birth, SSLC, HSCର certificate ready ରଖିବେ, ଦୁଇଟା ପାସପୋର୍ଟ ସାଇଜ୍ ରିସେଣ୍ଟ ଏବେକାର ରେଡ଼ି ରଖିଥିବେ, ଆପଣ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ବି ରେଡ଼ି ରଖିଥିବେ। ତାପରେ 5 ନମ୍ବରରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଭାଲିଡିଟି ଥିବା ଦରକାର। ତାର କାଷ୍ଟ ସାର୍ଟିଫିକେଟ୍ ନିହାତି ରଖିଥିବେ। ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାକୁ ରେଡ଼ି ରଖିଥିବେ। କାହିଁକିନା ଦେଖନ୍ତୁ, 7 ନମ୍ବରଟା, if any experience certificate, ଯଦି କୌଣସି ସାର୍ଟିଫିକେଟ୍ ଅଛି, ତାକୁ ରେଡ଼ି ରଖିଥିବେ। କ'ଣ ପାଇଁ? ସାର୍ଟିଫିକେଟ୍ଟା ରେଡ଼ି ରଖିଦେଲେ ଆପଣଙ୍କୁ ବହୁତ କାମ ଆସିବ, କାହିଁକିନା ଯେତେବେଳେ ସିଲେକ୍ସନ୍ ହେବ, ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥ୍ରୁରେ ଆପଣଙ୍କର ଜଲ୍ଦି ହେଇଯିବ ଜିନିଷଟା। ତାପରେ ଦେଖନ୍ତୁ, ଲେଖିଛି ଗ୍ରାମ ପଞ୍ଚାୟତର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍, କେବେ ଏଇଟା ପବ୍ଲିଶ ହେଇଥିଲା ଆଉ କେବେ କ୍ଲୋଜ୍ ହେବ। ଆପ୍ଲାଇ ହେଇଥିଲା, start date already started, start already ହେଇସାରିଲାଣି। ଲାଷ୍ଟ ଡେଟ୍ଟା ଅଛି 6 ଅପ୍ରିଲ 2023। ତ ତା ପୂର୍ବରୁ, ଗୋଟେ ଦିନ ପୂର୍ବରୁ ଯେମିତି ହେଲେ କରିଦେବେ। ଅନଲାଇନ୍ ଅଛି ନା, ଅଫଲାଇନ୍ ହେଇଥିଲେ ଟାଇମ୍ ଲାଗନ୍ତା। ଆପଣ 5 ତାରିଖ ଯାକେ ବି କରିପାରିବେ ଆରାମସେ। ତାପରେ ଏଇଟା ଦେଖନ୍ତୁ, ତାର କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି, ଯେଉଁ ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ ବାହାରିଛି। ସେ ଦେଖନ୍ତୁ, ଲେଖିଛି, "Beware of submit the application form because any type of delay, incomplete form is allowed by authority, so be before the last date apply the form." ସେ କହିଛି ଯେ ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିନେବେ, ଅଧା ଅଧୁରା ଫର୍ମ ଛାଡ଼ିବେନି, ଅଥରିଟି ସେଥିପାଇଁ ଦାୟୀ ନାହିଁ। ଆପଣ ପରେ କହିବେନି, ମୁଁ ତ ଆପ୍ଲାଏ କରିଥିଲି, ମୋର କାହିଁ ଲେଟର ଆସିଲାନି। ସେଇଟା ସେମିତି କିଛି କରିବେନି। ଫର୍ମ ଟିକେ ଭଲକି ପଢ଼ିବେ, ପଢ଼ିକି ଫିଲ୍ଅପ୍ କରିବେ। ଆଉ ଦେଖନ୍ତୁ, ଏଇ ତଳେ ଅଛି how to apply in Odisha Gram Panchayat recruitment। ଦେଖନ୍ତୁ, first you visit official website, official website visit କରନ୍ତୁ, ତା ଅଫିସିଆଲି ନୋଟିଫିକେସନ୍ ପଢ଼ନ୍ତୁ। ତାପରେ ତଳେ ଲେଖା ହେଇଛି, ନୋଟିଫିକେସନ୍ ପଢ଼ି ସାରିଲା ପରେ ହିଁ ଆପଣ ଜବ୍ ଟିକେ ଆପ୍ଲାଏ କରିବେ। ତ ମୁଁ ଆପଣଙ୍କୁ ସେଇ ନୋଟିଫିକେସନ୍ ହିଁ ଦେଉଛି ଅଫିସିଆଲି ୱେବସାଇଟ୍ରୁ ଡାଉନଲୋଡ୍ କରିକି। 3 ନମ୍ବରରେ ଲେଖା ହେଇଛି, ଯାହା ରିକ୍ୱାର୍ଡ ଅଛି ସେଇଠି ସବୁ ଫିଲ୍ଅପ୍ କରିବେ। ତାର 4 ନମ୍ବରରେ ଲେଖା ହେଇଛି ଆପଣଙ୍କର, ଦେଖନ୍ତୁ, register the form, candidate must have notes all the required। ଯାହା ଡକ୍ୟୁମେଣ୍ଟ ଦରକାର ଅଛି ଫର୍ମ ଫିଲ୍ଅପ୍ କରିବା ବେଳେ, ସେଇ ଡକ୍ୟୁମେଣ୍ଟ ସବୁ ରେଡ଼ି ରଖିଥିବେ ଆପଣ। ଲେଖା ହେଇଛି ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ ଆଉ ସାଇନ୍ କରିବେ। ତାପରେ ଲେଖା ହେଇଛି ଏଠି ଆପଣ ଡିକ୍ଲାରେସନ୍ କେୟାରଫୁଲି ପଢ଼ିକି ସାଇନ୍ କରିବେ। 9 ନମ୍ବରରେ ଲେଖା ହେଇଛି, if you have not pay for this form, apply online, offline। ଯଦି ଆପଣ ଅଫଲାଇନ୍ କି ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଯଦି ପଇସା ଅଛି ଆପଣ ପେ କରିବେ, କାହିଁକିନା ଏଇଟା ଫ୍ରି, ଏଇଟା ପେ କରିବାକୁ ପଡ଼ିବନି, ହେଲା। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି, then lastly submit button and take hard copy for submit form online and wait for the exam date and admit card। Submit କରିସାରିଲେ ଅପେକ୍ଷା କରିଥିବେ ଏକ୍ଜାମ ଡେଟ୍ ଆଉ ଆଡମିଟ୍ କାର୍ଡ ପାଇଁ। ତାପରେ ଏଇଟା ପୋଷ୍ଟାଲ ଆଡ୍ରେସ୍ ୟାର ଦେଇଛି, District Child Protection Office, District Child Protection Unit, first floor, Collectorate, Subarnapur, at post district Subarnapur। ତାପରେ ଆପଣଙ୍କର ଯୋଉ ଦେଖନ୍ତୁ ଏଇଠି ଲାଷ୍ଟ କ'ଣ ଅଛି, important links on description box। ମୁଁ ଆପଣଙ୍କୁ ଆଗରୁ କହିଥିଲି, ଏଇ ଲିଙ୍କ ସବୁ କିଛି ମୁଁ ଭିଡ଼ିଓର ତଳେ ଯୋଉ ଡିସ୍କ୍ରିପସନ୍ ବକ୍ସ ଅଛି ସେଇଠି ଦେଇଦେଇଥିବି, ଆପଣ ସେଇଠୁ ଆରାମସେ ଡାଉନଲୋଡ୍ କରିପାରିବେ। ତ ଏଇଟା ଏବେ ଯୋଉ ଭିଡ଼ିଓଟା ମୁଁ ଅପଲୋଡ୍ କରିଛି, ଏଇଟା ରିସେଣ୍ଟ ଆସିଛି ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟର। ତ ଆପଣ ଡେରି କରିବେନି, ଜବ୍ ବି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଉ ଆଗକୁ ଏମିତି ଆଉ ସରକାରୀ ଚାକିରି ଆସୁଛି, ନୋଟିଫିକେସନ୍ ଅଛି, 2 ଦିନ ପରେ ଆଉ ଗୋଟେ ଅପଲୋଡ୍ ବି ହେବ ଭିଡ଼ିଓଟେ। ତ ଆପଣ ସେଇ ଭିଡ଼ିଓଟି ଦେଖିବା ପାଇଁ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ବେଲ୍ ବଟନ୍ଟି କ୍ଲିକ୍ କରିଥାନ୍ତୁ। ମୁଁ ଯେତେବେଳେ ଭିଡ଼ିଓଟି ଅପଲୋଡ୍ କରିବି, ଆପଣଙ୍କୁ ଆଗ ନୋଟିଫିକେସନ୍ ଆସିଯିବ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଅନ୍ୟ ଭିଡ଼ିଓରେ ଦେଖା ହେବ।